ଯେତେ ଧରିଲେ ବି ବାଘ ଛାଲ ରାକେଟ ଉପରେ ଲାଗୁନି ରୋକ। ପୁଣି ବାଘ ଛାଲ ବିକୁଥିବା ଅଭିଯୋଗରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ମାଲକାନଗିରି ମୋଟୁ ଥାନା ପୋଟେରୁ କେନାଲ ନିକଟରୁ କଲରା ପଥରିଆ ବାଘର ଚମଡ଼ା ବିକ୍ରି ବେଳେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗର ଟିମ୍। 3 ଜଣ ବାଘ ଚମଡ଼ାକୁ ବିକ୍ରି ପାଇଁ ନେଉଥିବାର ଖବର ପାଇ ପହଞ୍ଚିଥିଲା ତଦନ୍ତକାରୀ ଟିମ୍। ଏବେ ବନ ବିଭାଗ ଓ ପୋଲିସ ମିଳିତ ଭାବରେ ମାମଲାରେ ତଦନ୍ତ କରୁଛନ୍ତି। ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବାଘ ଚମଡ଼ା ବିକ୍ରି ନେଇ ଘଟଣା ସାମ୍ନାକୁ ଆସିଛି। ପୁଣି ଥରେ ବାଘ ଛାଲ ରାକେଟ ଧରାପଡ଼ିଛନ୍ତି। ମାଲକାନଗିରିରୁ ଇଏ କଲରା ପତରିଆ ବାଘ ଛାଲ ବିକ୍ରି କରୁଥିବା ବେଳେ ରାକେଟକୁ ବନ ବିଭାଗର ଟିମ୍ ଧରିଛି। ଯେତେଥର ଏ ବାଘ ଛାଲ ରାକେଟ ଧରିଲେ ମଧ୍ୟ ଏଥିରେ ରୋକ ଲାଗୁନାହିଁ। ପୁଣି ବାଘ ଛାଲ ବିକ୍ରି କରୁଥିବା ଅଭିଯୋଗରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ମାଲକାନଗିରି ମୋଟୁ ଥାନା ପୋଟେରୁ କେନାଲ ନିକଟରୁ ଏମାନଙ୍କୁ ଧରିଛି ବନ ବିଭାଗର ଟିମ୍। କଲରାପତରିଆ ବାଘର ଚମଡ଼ା ବିକ୍ରି ବେଳେ 3 ଜଣଙ୍କୁ ଗିରଫ କରାଯାଇଛି। 3 ଜଣ ବାଘ ଚମଡ଼ାକୁ ବିକ୍ରି କରିବା ପାଇଁ ନେଉଥିବାର ଖବର ପାଇଥିଲେ ତଦନ୍ତକାରୀ ଟିମ୍। ଏହାପରେ ବନ ବିଭାଗ ଓ ପୋଲିସର ମିଳିତ ଟିମ୍ ଚଢ଼ାଉ କରିଥିଲା, ସେମାନଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଏ ସୂଚନା କ'ଣ ରହିଛି ଏ ଘଟଣା ବାବଦରେ? କେତେ ଜଣଙ୍କର ସମ୍ପୃକ୍ତି ରହିଥିଲା ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ହଁ, ଦେଖନ୍ତୁ ଉଦିତ, ବର୍ତ୍ତମାନ ବନ ବିଭାଗ 3 ଜଣଙ୍କୁ ଗିରଫ କରିଛି। ଯୋଉ ବନ ବିଭାଗ 3 ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରିଛି। 3 ଜଣ ଗୋଟେ ବାଇକରେ ଏଇ କଲରାପତରିଆ ବାଘର ଚମଡ଼ା ନେଇକି ଯାଉଥିଲେ। ଯାହା ଜଣାପଡୁଛି, ଏମାନେ ଏଇ ଚମଡ଼ାଟିକୁ ବିକ୍ରି କରିଥାନ୍ତେ, ଚଢା ଦରରେ ବିକ୍ରି କରିଥାନ୍ତେ। ଏହି ସମୟରେ ବନ ବିଭାଗ ଖବର ପାଇଥିଲା ଏବଂ ଖବର ପାଇବା ପରେ ବନ ବିଭାଗ ଟିମ୍ ସେଠି ଜଗିଥିଲେ, ଯୋଉ ପଟେରୁ କେନାଲ ନିକଟରେ ଜଗିଥିଲେ। ଏଇ 3 ଜଣ ଯେତେବେଳେ କଲରାପତରିଆ ବାଘର ଚମଡ଼ା ଧରି ବାଇକରେ ଯାଉଥିଲେ, ତାଙ୍କ ଉପରେ ଚଢାଉ କରିଥିଲେ ଏବଂ 3 ଜଣଙ୍କୁ ଅଟକ ରଖିବା ପରେ ପଚରା ଉଚରା କରୁଛନ୍ତି। କିନ୍ତୁ ଏଇ ଯୋଉ ର୍ୟାକେଟଟି 3 ଜଣ, ସେମାନେ ଏଥିରେ ଆଉ କିଏ ସମ୍ପୃକ୍ତି ଅଛି କି ନାହିଁ, ଏମାନେ କାହାକୁ ବିକୁଥିଲେ, କେତେ ଟଙ୍କାରେ ବିକୁଥିଲେ, ଏଇ ଚମଡ଼ାଟି କେଉଁଠିକି ଯାଇଥାନ୍ତା, ତାହା ପୋଲିସ ଏବଂ ବନ ବିଭାଗ ଅନୁଧ୍ୟାନ କରୁଛି। ଯଦି ମୋଟୁ ଅଞ୍ଚଳ ଦେଖିବା, ଯୋଉ ଘଞ୍ଚ ଜଙ୍ଗଲ ରହିଛି, ସେ ଅଞ୍ଚଳରେ ଜଙ୍ଗଲୀ ଜନ୍ତୁ ରହିଛନ୍ତି, କଲରାପତରିଆ ବାଘ ମଧ୍ୟ ସେ ଅଞ୍ଚଳରେ ରହିଛନ୍ତି। ଏହି ସମୟରେ ଯୋଉ ଜଙ୍ଗଲରେ ଏମାନେ ଶିକାର କରିଛନ୍ତି, ଯାହା ଜଣାପଡୁଛି, ଏମାନେ ଶିକାର କରିକି ଚମଡ଼ାଟାକୁ କାଢି ଏବଂ ଏହାକୁ ଚଢା ଦରରେ ବିକ୍ରି ପାଇଁ ନଉଛନ୍ତି। ଏଇ ଘଟଣା ପୋଲିସ ତ ପଚରା ଉଚରା କରୁଛି, ବନ ବିଭାଗ ପଚରା ଉଚରା କରୁଛି। ଏଇ ରାକେଟ ଏମାନେ କେତେ ଦିନ ଧରି ଚଲାଇଛନ୍ତି, ଆଗରୁ ସେମାନେ ବାଘକୁ ଅନ୍ୟ କୌଣସି ଜଙ୍ଗଲୀ ଜନ୍ତୁକୁ ମାରିଛନ୍ତି କି ନାହିଁ, ପ୍ରଥମ ଘଟଣା, ତା ଉପରେ ଅନୁଧ୍ୟାନ କରୁଛି ବନ ବିଭାଗ। ମୋଟୁ ବନାଞ୍ଚଳର ଏକ ଟିମ୍ ଚଢାଉ କରିଥିଲେ, ପଟେରୁ କେନାଲ ନିକଟରେ ଏମାନେ ଜଗିଥିଲେ ଏବଂ 3 ଜଣ ସହିତ ଗୋଟେ ବାଇକକୁ ଜବତ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, କିନ୍ତୁ ତା ପୂର୍ବରୁ
କିନ୍ତୁ ଜିତେନ୍ଦ୍ର, ଚିନ୍ତାର ବିଷୟ ଏବେ କି ଯେତେ ରାକେଟ ଧରା ପଡ଼ିଲେ ମଧ୍ୟ ବେଧଡ଼କ ବାଘ ଶିକାର ଓ ବାଘ ଛାଲ ରାକେଟ ଥମିବାର ନାଁ ନେଉନାହିଁ, ସେମାନେ ବାରମ୍ବାର ସକ୍ରିୟ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।